Hello friends, Jay Jagannath friends, welcome to my YouTube channel Foodies Pasand. ଚାଲନ୍ତୁ, ଆଜି ଆମେ ଶିଖିବା tri colour chocolate, homemade chocolate for Independence Day specially. ମୁଁ ଏଇଠି 100 ଗ୍ରାମର ମିଲ୍କ କମ୍ପାଉଣ୍ଡ ଚକୋଲେଟ୍ ନେଇଯାଇଛି। ତାକୁ ଡବଲ୍ ବଏଲର୍ ମେଥଡ଼ରେ ମେଲ୍ଟ କରିଦେଇଛି। ତାକୁ ଥ୍ରୀ ପାର୍ଟରେ ଡିଭାଇଡ଼ କରିକି food colour, green food colour ଆଉ ଅରେଞ୍ଜ ଫୁଡ଼୍ କଲର୍ ମିଶାଇ ଦେଇଛି। ତାପରେ ଆମେ କ'ଣ କରିବା ନା ଚକୋଲେଟ୍ ମୋଲ୍ଡ ନେବା। ମୁଁ ଏଠି ସିଲିକନ୍ର ଚକୋଲେଟ୍ ମୋଲ୍ଡ ନେଇଛି, ଆପଣ ଚାହିଁଲେ ପ୍ଲାଷ୍ଟିକ୍ର ବି ନେଇପାରିବେ। ତ ସେଥିରେ ନେଇକି ଫାଷ୍ଟ ଅରେଞ୍ଜ କଲର୍ଟିକୁ ଢାଳିଦେବେ, ସ୍ପୁନ୍ ସାହାଯ୍ୟରେ ସାଇଜ୍ କରିକି ଢାଳିଦେବେ। ତାପରେ ଆମେ ଗ୍ରୀନ୍ କଲର୍ର ଚକୋଲେଟ୍କୁ ଢାଳିବେ ସେଇ ଚକୋଲେଟ୍ ମୋଲ୍ଡରେ। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ମୋର ଭିଡ଼ିଓ ଗୁଡ଼ିକୁ ଭଲ ଲାଗୁଥିବ, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଆମେ ଏଇଟା ସ୍ପେସିଆଲି ଇଣ୍ଡିପେଣ୍ଡେନ୍ସ ଡେ ସ୍ପେସିଆଲି ପାଇଁ ଆମେ ଏଇ ଚକୋଲେଟ୍ଟା ବନାଉଛୁ, ଟ୍ରାଇ କଲର୍ ଚକୋଲେଟ୍। ତାପରେ ମଝିରେ ଆମେ ହ୍ୱାଇଟ୍ର ଚକୋଲେଟ୍କୁ ସ୍ପୁନ୍ ସାହାଯ୍ୟରେ ଢାଳିଦେବା। ପୁରା ପେସେନ୍ସରେ ଆପଣ ଏ କାମ କରିବାକୁ ପଡ଼ିବ। ତ ତା ସବୁ ଢାଳି ସାରିଲା ପରେ ତାପରେ କ'ଣ କରିବେ ନା ଟ୍ୟାପ୍ କରିଦେବେ ଭଲ ଭାବରେ। ଯେଉଁଠି ବି ଚକୋଲେଟ୍ ଗୁଡ଼ିକ ସ୍ପ୍ରେଡ଼୍ ହେଇନଥିବ, ସେଠି ହେଇଯିବ। ଟ୍ୟାପ୍ କରିକି ଆମେ ଫ୍ରିଜ୍ରେ 15 ମିନିଟ୍ ପାଇଁ ସେଟ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 15 ମିନିଟ୍ ହେଇଯାଇଛି। ଏମିତି ଭାବରେ ମୋର ଚକୋଲେଟ୍ଟି ସେଟ୍ ହେଇଯାଇଛି। ଚକୋଲେଟ୍ ସେଟ୍ ହେଇସାରିଲା ପରେ ଧୀରେ ଧୀରେ କରିକି ସାଇଡ଼୍ ପାର୍ଟ ଗୁଡ଼ାକ ଆଗେ ମୋଲ୍ଡ କରିବେ ଧୀରେ ଧୀରେ। ଦେଖନ୍ତୁ, ଏମିତି ଭାବରେ ସିଲିକନ୍ ମୋଲ୍ଡରେ ଇଜିଲି ଆମର ଚକୋଲେଟ୍ ଗୁଡ଼ିକ ଡିମୋଲ୍ଡ ହେଇଯାଏ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଚକୋଲେଟ୍ଟି ଡିମୋଲ୍ଡ ହେଇଯାଇଛି, ଟ୍ରାଇ କଲର୍ ଚକୋଲେଟ୍। ଏମିତି ଭାବରେ ଆପଣ ବି ଘରେ ନିଜେ ବନାଇ ପାରିବେ tri colour chocolate for Independence Day specially. ତାକୁ ଆମେ ଏବେ କ୍ଲିନ୍ ର୍ୟାପ୍ରେ ର୍ୟାପ୍ କରିଦେବା। ମୁଁ ଏଠି କ୍ଲିନ୍ ର୍ୟାପ୍ ନେଇଛି। କ୍ଲିନ୍ ର୍ୟାପ୍ରେ ର୍ୟାପ୍ କଲେ ଚକୋଲେଟ୍ର ଯେଉଁ ଡିଜାଇନ୍ କରିଥିବେ, ସେ ଡିଜାଇନ୍ ଗୁଡ଼ିକ ସବୁ ଦେଖାଯିବ ଆଉ ସୁନ୍ଦର ବି ଲାଗିବ। ତେଣୁ ମୁଁ ଏଠି କ୍ଲିନ୍ ର୍ୟାପ୍ ନେଇକି ଭଲ ଭାବରେ ଚକୋଲେଟ୍କୁ ର୍ୟାପ୍ କରିନେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ଟ୍ରାଇ କଲର୍ ଚକୋଲେଟ୍ଟି।